ପାଞ୍ଚ ମୁଁ ଏଇନା ପିନ୍ଧିବି। ଏଇଟା ହଉଛି ମୋ ବାହାଘର ପାଉଁଜି।
ଆଉ ପୁରା ଏଇନା ଘରର ଲକ୍ଷ୍ମୀ କାହିଁକି?
ସବୁ ଆମର ବଡନାନୀ, ସାନନାନୀ, ଜୁଲିନାନୀ ସବୁ ଚିହ୍ନିଛନ୍ତି ଆପଣମାନେ। ଇଏ ହଉଛି
ସବୁବେଳେ ଛୋଟବେଳେ କହନ୍ତି ମତେ ବାହା ହେବେ ବୋଲି।
ନଗୁଆ ଗାଁର ଜଗନ୍ନାଥ ମନ୍ଦିରରେ ଆଜି ସମସ୍ତେ ବସିଛୁ ଏଇଠି ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛି ଆମର ଅଷ୍ଟମୀ ପୂଜା। ଆଉ ମମି ଏବେ ସକାଳୁ ସକାଳୁ ସମସ୍ତଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ଭଗବତୀ।
ଜୟ ମା ଭଗବତୀ, ଜୟ ମା ଦୁର୍ଗା।
ଜୟ ମା।
ଆଜି ପବିତ୍ର ମହାଷ୍ଟମୀ। ଆମର ଗାଁରେ ଆଜି ସବୁଠୁ ବଡ଼ ପୂଜା। 4 ଦିନ ପୂଜା ଭିତରେ ଆଜି ହେଉଛି ଆମର ହୋମ ହୁଏ ଆଉ ବଡ଼ ପୂଜା। ଲୋକ ବି ଟିକେ ଅଧିକ ଆମର ଆଜି ଖିଆପିଆ ହୁଏ ଆଉ ବନ୍ଧୁବାନ୍ଧବ ସବୁ ଆସିବେ, ଯାହାକୁ ଯେମିତି କୁହାହେଇଥିବ ଗେଷ୍ଟ ଆସିବେ। ସବୁଦିନ ତ ନିହାତି 100-150 ଲୋକ ଖାଆନ୍ତି ଆମର 4 ଦିନ ଯାକ, ମାନେ 100-150 ଲୋକଙ୍କ ପାଇଁ ରୋଷେଇବାସ ହୁଏ। କିନ୍ତୁ ଆଜି ପୂଜାଟାରେ ବହୁତ ଟିକେ ଅଧିକା ହୁଏ, ସବୁ ଆସିଯିବେ। ତେଣୁ ଆମେ ଆଜି ଜଲ୍ଦି ପଳେଇବୁ, ବାପାଙ୍କର ମୋର ଜଲ୍ଦି ପଳେଇବୁ। ଆଉ ସାନନାନୀ ଯେହେତୁ ଆସିଛି, ଲୁଇ ତାର ପଛରେ ତା ସାଙ୍ଗରେ ଯିବ।
ବନାନୀ କୋଉଠି ଯିବେ?
ବଡନାନୀ ଡାଇରେକ୍ଟ ଯିବ କି ଏଠି ଆସିକି ଯିବ, ଯାହା କରିବେ।
ଆଉ ରାୟବାଗ?
ଗାଁରେ ଆସିକି ବି ପହଞ୍ଚି ଗଲେଣି ଲୋକ ଅଲରେଡି। ତେଣୁ ବର୍ତ୍ତମାନ ଆମେ ବାହାରି ଯିବୁ। ମୁଁ ତରକାରୀଟା ସେଥିପାଇଁ ତରତରରେ କରିଦେଲି ଆଉ ଲୁଇ ତାର ରୁଟି କରିକି ତାଙ୍କ ସହ ଖାଇ ପିଇକି ଯିବେ ପଛରେ। ଆଉ ଗୋଟେ କଥା କହୁଛି, ଯେହେତୁ ଆମର ଘରେ ପୂଜା ହଉଛି ଆଉ ଆମେ ଏମିତି ମହାଷ୍ଟମୀ ଉପାସ ଅନ୍ୟମାନେ ଯେମିତି କରୁଛନ୍ତି, ମୁଁ ବି ଝିଅ ବେଳେ କରୁଥିଲି, ଆମେ କରୁନା। ଆମର ପରମ୍ପରା ଅଛି, ଆମେ ସେ ମାଆଙ୍କ ଦଣ୍ଡା ପାଇକି ଆମେ ରୁଟି ଫୁଟି ସକାଳୁ ଖାଉ, ଯିଏ ଯେମିତି ଖାଇବା କଥା ରୁଟି ପିଠା ଯାହାହେଲେ ଖାଉ କି ଚୁଡ଼ା ଯିଏ ଖାଇଲା। ଆଉ ଖରାବେଳକୁ ଆମେ ମାଆଙ୍କ ନୀତି ବି ପାଉ।
ଆମର କିନ୍ତୁ ମୁଁ ବାହାଘର ପୂର୍ବରୁ ଥିଲା, ଆମେ ଗୋଟେ ଦିନ ଉପାସ ରହୁ।
ଉପାସ। ନା, ଏମିତି ନର୍ମାଲ ମୁଁ କରୁଥିଲି।
ଚୁଡ଼ା ଖାଉ।
ଆମ ଘରକୁ ଯୋଉ ବନ୍ଧୁବାନ୍ଧବ ଆସୁଛନ୍ତି ସେମାନେ ବି କରନ୍ତି ଆଉ ଉପାସ କରନ୍ତି।
ଚୁଡ଼ା
ଆମ ନଣନ୍ଦ ମାନେ ଆସିଲେ ସେମାନେ ତାଙ୍କ ପାଇଁ ରୁଟି ଖାଆନ୍ତି, ସେଇ ତରକାରୀ ପତ୍ର ଖାଆନ୍ତି, କିନ୍ତୁ ରୁଟି ପରଟା ଖାଆନ୍ତି। ଆଉ କିନ୍ତୁ ଆମେ ଯେହେତୁ ଆମର ଘର ପୂଜା, ଆମେ କିନ୍ତୁ ଅନ୍ନପ୍ରସାଦ ପାଉ। ସେଟା ତ ଆମର ପରମ୍ପରା ରହିଛି। ଆମ ସାହିରେ ସମସ୍ତେ ଆମ ସାହି ଯାକ ବି ଖାଆନ୍ତି।
ଏଇ ଲାଡୁଲ ଦେଖି
ଲାଡୁଲୁ ଉଠିକି ଆସିସାରିଲାଣି।
ଲାଡୁଲୁ ଉଠିକି ଆସିଲାଣି। ଆଉ ରାୟବାହାଦୁର ବାବୁ ଆଉ ଆମ ପିଇସି ନାନୀ, ସାନ ପିଇସି ନାନୀ ଆଜି କାଲି ରାତିରୁ ଅଛନ୍ତି ସେଠି।
ବେଗନାନୀ ବି ଅଛି।
ବେଙ୍ଗନାନୀ ବି ଅଛନ୍ତି।
ଆମେ ଏବେ ବାହାରିବୁ ଆଉ ଟିକେ ପରେ ଭାବୁଥିଲି ମାର୍କେଟରୁ କଣ ଟିକେ ନେଇ ଆସିଲେ ଜିନିଷ ଆଉ ଆମେ ବାହାରିବୁ।
ଆମେ ଏବେ ବାହାରିବୁ ଆଉ, ହଁ।
ଆଉ ସଉଦା ତ ପଳେଇଲାଣି, ପନିପରିବା ପଳେଇଲାଣି, ଖାଲି ଆଉ ହେଇଛି କୋବି ତରକାରୀ।
ଆଜି କଣ ହେଇଛି ମମି ଯୋଉ? ବିନା ଖାଲି ଅଦା ପକେଇକି କୋବି ତରକାରୀ ହେଇଛି।
ଅଦା ଜିରାରେ ହେଇଛି କୋବି ତରକାରୀ।
ଆମକୁ ଏଠି ଚା ବସିଛି, ରୁଟିଟା ମୁଁ ବନେଇକି ଆଉ ଟିକେ ପରେ ଖାଇବୁ। ଆଉ ମମି ଏବେ ଜଲ୍ଦି ଜଲ୍ଦି ଟିକେ ଆଗୁଆ ବାହାରିକି ଯାଉଛନ୍ତି।
ଆମେ ଆଗେ ପଳେଇଲେ ଯାଇକି ସେଠି ସବୁ ପ୍ରସ୍ତୁତି ହଉଥିବ ନା, ତମେ ସବୁ ସାଙ୍ଗରେ ତ ଯିବ ଘଣ୍ଟେ ପରେ ବାହାରିକି ଆଉ।
ଯିବ ଆଉ ଟିକେ ଆଜ୍ଞା।
ଭୋଜି ରୋଷେଇ ଆରମ୍ଭ ହେଲାଣି, ପୂଜା କାମ ବି ଆରମ୍ଭ ହବ ଏଇନା।
ଭୋଜି ଷ୍ଟାର୍ଟ ହେଇଗଲାଣି।
ହଁ, ଭୋଜି ଷ୍ଟାର୍ଟ ହେଲାଣି।
ହଁ, ଆଜି ତ ମହାଷ୍ଟମୀ ପୂଜା ଆଉ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ଅଶେଷ ଅଶେଷ ଶୁଭକାମନା। ମାଙ୍କ ଆଶୀର୍ବାଦ ସବୁ ମୋ ଭାଇ ଭଉଣୀ, ମୋ ବନ୍ଧୁ ପିଲାମାନଙ୍କ ଉପରେ, ସମସ୍ତଙ୍କ ଉପରେ ଥାଉ। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଦୁର୍ଗାଷ୍ଟମୀରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ଯାଇ ପହଞ୍ଚନ୍ତୁ, ଆମେ ଯାଇକି ପହଞ୍ଚିବୁ ଆଉ।
ଆମେ ଆସିଲୁ ଆଁ?
ଆଜ୍ଞା। ଏଇଠି ସାନାନୀ ମତେ ନେଲ୍ ପଲିସ୍ ଲଗେଇ ଦଉଛନ୍ତି।
କିଏ ଜଣେ କମେଣ୍ଟରେ ଲେଖିଥିଲେ ଗୋଟେ କୋଉଥିରେ ମୁଁ ଦେଖିଥିଲି ଯେ ସାନାନୀ ବଢିଆ ସେ ଶାଢୀ ପିନ୍ଧୁଛନ୍ତି, ଲୁଇକି ଟିକେ ପିନ୍ଧି। ଆକ୍ଚୁଆଲି ମତେ ବି ଏତେ ଭଲସେ ପିନ୍ଧି ଆସେନି, ସେମିତି କାମ ଚଳା। ତ ମମି ନହେଲେ ନାନୀ ଟିକେ ଭଲସେ ପିନ୍ଧେଇ ଦିଅନ୍ତି। ଆଉ ଏଇ ସୁଡୁଲ ଲଗେଇବ ବୋଲି ଆଣିକି ହାତ ଦେଖେଇଦେଲା। ନହେଲେ ଯେତିକି ପାରୁ ଆମେ ନିଜେ ନିଜକୁ ସାହାଯ୍ୟ କରିବା ଚେଷ୍ଟା।
ସେଇଦିନ ବି ମତେ ମମି କି ସାନାନୀ, ମମି ହିଁ ପିନ୍ଧେଇ ଦେଇଥିଲେ ବୋଧେ।
ହଁ, ମମି ପିନ୍ଧେଇ ଦେଇଥିଲେ, କିନ୍ତୁ ସେଟା ଆମେ ଯେହେତୁ ଭୁଲିକି ଆସିଲେଣି, ଆମେ ଗଣେଶ ପୂଜାରୁ ବୁଲିକି ଆସିଲେଣି, ଛୋଟ ଛୁଆଟାକୁ ଧରିକି ଯାଇଥିଲେ ତ ଟିକେ ଖସି ଖସି ଯାଇଥିଲା, ନହେଲେ ସିଏ ବି ଏଥର ପିନ୍ଧା ଶିଖିଗଲାଣି।
ଆମେ ଏଇନା ଗାଁକୁ ଯିବାକୁ ସାନାନୀ ଆଉ ମୁଁ ରେଡି। ଏଠି ସୁଡୁଲୁ ଦେଖେଇଦେ ଆଉ ଲାଡୁଲୁ ରୀତିନା ଧରିଛନ୍ତି।
ବିବେକ ବାବୁ ତା ଜିନିଷ ପତ୍ର ଧରିକି।
ବିବେକ ବାବୁ ଆଉ ଏଇ ପାଞ୍ଚଟା ମୁଁ ଏଇନା ପିନ୍ଧିବି। ଏଇଟା ହଉଛି ମୋ ବାହାଘର ପାଉଁଜି।
ଆଉ ପୁରା ଏଇନା ଘରର ଲକ୍ଷ୍ମୀ। ମମି କହିଛନ୍ତି ଯେତେ ସଜେଇକି ରଖିବ। ଆଉ ବୋହୁ ଏଇନା ସଜବାଜ ହେଇକି ଆମେ ଚାଲିଲୁ। ଆମ ଲଡୁଆ ଏଇଠି ଅଛି, ଲାଡୁଆ।
ଲାଡୁ ଏଇଠି ରୀତିନା କ୍ୟାମେରା ଟିକେ ବୁଲେଇ ଦେଲା, ସାନାନୀ ଆଣି ବୁଲେଇ ଦେଲେ, ଦେଖେଇ ଦିଅନ୍ତୁ ଟିକେ।
ଆମ ଲାଡୁଲ ଗେଟଅପ୍ ଦେଖନ୍ତୁ।
ଆଉ ରୀତିନାଙ୍କର।
ଆଉ ରୀତିନା ଲାଡୁଲୁ ପାଉଁଜି ପିନ୍ଧିଛି। ମୋ ଲାଡୁଲୁ କାହିଁକି? ତ ଆପଣମାନଙ୍କୁ।
ଆମର ଗେଟଅପ୍ ସବୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଚାଲନ୍ତୁ
ଆମେ ଏବେ ଚାଲିଲୁ ଗାଁକୁ। ଚାଲ
ଗାଁକୁ, ଦେଖାହବ ସେଇଠି। ଆଉ
ସେଇଠି ଆଉ ଚାଲ ଚାଲ ସୁଡୁଲ ଚାଲ।
ଆମେ ମାନେ ଏବେ ବାହାରିକି ଯାଉଛୁ।
ହଁ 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 ହଉ ହଉ।
ଆମେ ଏଇଠି ସାନନାନୀ ଆଗରେ ଏଇଠି ତ ଏଇଠି ସାଙ୍ଗମାନେ, ମୁଁ କହିବାକୁ ଚାହିଁବି, ଆମେ ଘଣ୍ଟାଟେ ହବ ଘରୁ ବାହାରିକି ଆସିଲୁଣି, କିନ୍ତୁ ଏଯାଏଁ ଗାଁରେ ପହଞ୍ଚି ନାହୁଁ। କାହିଁକି ନା ସାନନାନୀ ଏଇଠି ଟିକେ ଚିଲନାଙ୍କ ମୁହଁକୁ ଦେଖେଇ କହିଦିଅନ୍ତୁ।
କାହିଁକି ନା ଆମ ପଣ୍ଡା ରାସ୍ତାଟା ଜାଣି ପାରୁନାହାନ୍ତି। ଅବଶ୍ୟ ଦୁଃଖର ପଚାରୁଛି, ଏ ନଗୁଆକୁ ରାସ୍ତା ତ ସାଙ୍ଗମାନେ, ରାସ୍ତାରେ ପୁଣି ଟିକେ ଆମେ ଜଣକୁ ପଚାରୁଥିଲୁ ରାସ୍ତା କୋଉଠି।
ପଚାର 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 ପଚାର।
ଦୁଃଖର କଥା ଇଏ କି ଗାଁଟା ହଉଛି ମୋର, କିନ୍ତୁ ମୋର ରାସ୍ତା ମନେ ନାହିଁ। କିନ୍ତୁ ସିଏ କହିଲେ ଯେହେତୁ ତାଙ୍କର ପୁରା ମନେ ଅଛି, ମୁଁ ସେଥିପାଇଁ କନଫିଡେନ୍ସରେ ଆସିଗଲି। ଆଉ ଗାଁ ଜାଗାରେ ନେଟୱାର୍କ କାମ କରୁନି, ତ ଗୁଗୁଲ ମ୍ୟାପ୍ ବି ଦେଖଉନି। ଆମେ ଲୋକଙ୍କୁ ପଚାରି ପଚାରି ଘଣ୍ଟେ ହେଲାଣି ଚାଲିଛୁ। ତା ଭିତରେ ଆମ ଲାଡୁ ଶୋଇକି ଥରେ ଉଠି ସାରିଲା, ହେଲେ ଆମେ ନଗୁଆ ପହଞ୍ଚିନୁ, ଯୋଉଟା କି ସମୁଦାୟ ଆମକୁ ଅଧଘଣ୍ଟେରୁ 40 ମିନିଟ୍ ଅତି ଜୋରରେ ଲାଗେ, କିନ୍ତୁ ଆମେ ଘଣ୍ଟେ ହେଲାଣି ଚାଲିଛୁ, ଗାଡି ଚାଲିଛି। ସୁଡୁଲ ତାର ଥକିକି ପାମ୍ପଡ଼ ଖାଇଲାଣି ଶେଷରେ। ଏମିତି ଆମେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛୁ। ଆଉ
ଏବେ ଫାଇନାଲି ଘରେ ପହଞ୍ଚିଲୁ। ଏଠି ପୂଜା ଚାଲିଛି। ଏଇଠି ବଡ ମାଉସୀ ଆଉ
ତୋର ଭିଡିଓ
ଇଏ
ସେ ପିଲାଟିର ଭିଡିଓରେ ସବୁ
ଆମର ବୁଢୀ ମା, ମାନେ ମୋ ବୁଢୀ ମାଙ୍କର ସାନ ଭଉଣୀ।
ହଁ, କହ କହ, ଭିଡିଓ ସୁଟିଂରେ କହ, ଜୟ ଜଗନ୍ନାଥ କହ।
ଆଉ
ହଁ କହ। ମୋ ନାତୁଣୀ କହୁଛି, ମୋ ନାତୁଣୀ କହୁଛି, ମୋ ଲୁଇ ହଉଛି ନାତୁଣୀ କହୁଛି।
ହଁ, ଲୁଇ ହଉଛି ତତେ ଖୋଜିଲେଣି ବା କେତେ।
ହଁ, ଭିଡିଓ ସୁଟିଂ କର, ଫଟା ଉଠା ଫଟା।
ଇଏ ହଉଛନ୍ତି ଆମ ବୁଢୀମା।
ଆସି ପହଞ୍ଚିଲେ ଭୁବନେଶ୍ୱର।
ଭୁବନେଶ୍ୱର ପହଞ୍ଚିଲେ, କିନ୍ତୁ ଦେଖାଯାଉନାହାନ୍ତି ବୁଢୀମାଙ୍କ ଭଳିଆ। ଆଉ ନାନୀ ଆଉ ଯାହା ଦେଖିଥିଲେ ଖାଲି ଭିଡିଓରେ। ଆମ
ସିଲର ପାର୍ଟି ସବୁ। ଏ ସୁଡୁଲ ସୁଡୁଲ, ଇଆଡ଼େ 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 ଇଆଡ଼େ।
କହୁନୁ ତୁ। ଆସୁ ଆସୁ ଲାଡୁ ପାଇଁ ଡ୍ରେସ୍ ଆସିଲାଣି। ଆଉ ବଢିଆ ହେଇଛି, ବଢିଆ
ଆମେ ଖାଉଛୁ, ଆମେ ଏଠି ଖାଉଛୁ।
ହବ, ବଢିଆ ହେଇଛି। ଡ୍ରେସ୍ ଆସିଛି ଭୁବନେଶ୍ୱରରୁ, ତା ବୁଢୀ ମା ଆଣିଛି। Okay, bye.
Bye.
ଏଇଠି ଆପଣମାନଙ୍କର ପ୍ରିୟ ଭୁବନି ବାବୁ କାଲି ଜଲ୍ଦି ଆସିକି ପଳେଇଛନ୍ତି।
ଆଜି ଗାଁ ନିମନ୍ତ୍ରଣ କରିକି ଆସିଲି।
ଗାଁ ନିମନ୍ତ୍ରଣ କରିକି ଆସିଲ। ଭୁବନି ପୁରା ସକାଳୁ ପୁରା ବ୍ୟସ୍ତ।
ମାମା
ଆମର ସବୁ କାମ ସେପଟେ ଚାଲିଛି ଭୋଜି ପାଇଁ। ରୀତିନା ଏଇଠି ତ, ଆଉ ରୀତିନାଙ୍କର ସାଙ୍ଗ ସବୁ ହେଇଗଲେଣି। ଆଉ ଏଇଠି
ଦେଖୁନି ହସି
ଏଇଠି ବିବେକ ବାବୁ। ବାନ୍ତି ଫାନ୍ତି ହେଇନି ତ ଆଜି? ହଁ, ବେଙ୍ଗନା ହସି ଦିଅନ୍ତୁ ଟିକେ।
ଜଗିଂ କରୁଛି।
ହଁ, ସବୁ ଭଉଣୀ ମାନେ ସବୁ ଏକାଠି ହେଇଛନ୍ତି। ତା ବଡ ନାନୀ ସବୁଠୁ ଖୁସି। ଆଣ ଆଣ। ତାପରେ ସେକେଣ୍ଡ ହଉଛନ୍ତି ଲୁସି ନାନୀ ତାର, ତାପରେ ଗୁଦୁଲୁ ନାନୀ, ରୀତିନା ନାନୀ ତ ଅଛନ୍ତି। ଆଉ
ଆଉ ଚିହ୍ନି ପାରୁନି ତ ମୁହଁଟା ଦେଖା।
ଏଇଠି ସବୁ ଆମ ହିରୋଇନ। ଏଇଠି ଆମ ବଡ ନାନୀ।
ସିଏ ଭଲ କହୁଛି ନା, ତାର ଅଭ୍ୟାସ ହେଇଗଲାଣି, ତା ଷ୍ଟାଇଲ ସେ ଯାହା କହିପାରିବ। ଏବେ ଦେଖନ୍ତୁ, ଆମର ସବୁ ବନ୍ଧୁବାନ୍ଧବ ଆସିକି ପହଞ୍ଚି ଗଲେଣି। ଇଏ ହଉଛନ୍ତି ଆମର ମାଉସୀ ଶାଶୁ, ମୋ ଶାଶୁଙ୍କର ସବା ସାନ ଭଉଣୀ, ସିଏ ଆସିଛନ୍ତି। ଆହୁରି ମାଉସୀ ମାନେ ସବୁ ଆସିବେ। ଇଏ ମୋର ଗୋଟିଏ ଯା, ଇଏ ଆମର ଆମ ପାଖ ଘର। ସିଏ ବି ସେ ବହୁତ ମାନେ ଏକ୍ସାଇଟେଡ ଥିଲେ ଲୁଇ ଆସିବ ତାକୁ ଦେଖିବେ ବୋଲିକି, ସିଏ ବି ଆସିଛନ୍ତି। ଆଉ ଏଠି ତ ସବୁ ଆମର ବଡନାନୀ, ସାନନାନୀ, ଜୁଲିନାନୀ ସବୁ ଚିହ୍ନିଛନ୍ତି ଆପଣମାନେ। ଇଏ ହଉଛି ମୋ ଭଉଣୀ।
ବାସ୍, ଆଉ ମୋ ମାଉସୀ ମାନେ
ଆଉ ସବୁ ଆହୁରି ଲୋକ ଆସୁଛନ୍ତି, ଆସି ସାରିନାହାନ୍ତି, ସବୁ ଆସିକି ଧୀରେ ଧୀରେ ପହଞ୍ଚିବେ। ଆଉ ବହୁତ ମାନେ ବର୍ତ୍ତମାନ ମାହୋଲଟା ଭାରି ବଢିଆ ଲାଗୁଛି। ଇଏ ମୋ ଝିଆରୀ, ମୋ ନାନୀର ଝିଅ। ଇଏ ମୋ ଭାଉଜ ଏଠି ବସିଛନ୍ତି।
ମାଇଁ।
ମୋ ଭାଉଜ।
ମୋ ମାଇଁ ଲୁଚିକି ଥିଲା।
ଜଣେ ମାଇଁ ଆସିଛନ୍ତି, ଆଉ ଦି ଜଣ ଆସିବାର ଅଛି, ସବୁ ଆସିବେ। ଆଉ ଦେଖନ୍ତୁ ବଚ୍ଚା ପାଟିକି ଦେଖନ୍ତୁ କଣ କରୁଛନ୍ତି। ଏଠି ସବୁ ବଚ୍ଚା ପାଟି ବସିଛନ୍ତି, ତାଙ୍କର ଚାଲିଛି। ଟିକିଲି। ହଁ, ଏଠି ସବୁ ଆମ ପୁତୁରା ବୋହୂ ମାନେ ସବୁ ବସିଛନ୍ତି। ଏଠି ପୁତୁରା ବୋହୂ ମାନେ ସବୁ ବସିଛନ୍ତି, ଆଉ ସବୁ କିଏ କାମରେ ବ୍ୟସ୍ତ ଅଛନ୍ତି। ସବୁ ଏମିତି ଚାଲିଛି। ଆପଣମାନେ ତ କାଲି ଦେଖିଥିଲେ ଆମ ଠାକୁରଙ୍କ ରୋଷେଇ ଘର ଭିତରେ, ସେଠି ରୋଷେଇ ଘର ଠାକୁରଙ୍କ ପାଇଁ ନୀତି ହେଉଛି। ଆଉ କିନ୍ତୁ ଆଜି ଯେହେତୁ ଦୁର୍ଗାଷ୍ଟମୀ ଅଛି, ବଡ଼ ଭୋଜି ହବ। ଏଠି ଆମର ମଝି ବାହାରେ ରୋଷେଇ ବର୍ତ୍ତମାନ ଚାଲିଛି, ଆଉ ସମସ୍ତେ ଆସିକି ରୋଷେଇ ହେଉଛି।
ସମସ୍ତେ ଆସିବେ। ପୁରା ସମସ୍ତେ ଦେଖୁଛନ୍ତି।
ବର୍ତ୍ତେକାକୁ ଛାଡ଼ି ଦେଇଥିଲେ ଆମ ଘରେ କହିଲା।
ସବୁ ଚାଲିଛି, ସବୁ ସରିନି ରୋଷେଇ। ରୋଷେଇ ସରିଗଲା ପରେ ଆମର ଏବେ ଆରମ୍ଭ ହବ। ତେଣୁ ମାଆଙ୍କର ପୂଜା ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ସରିଯାଇଛି, ଆଉ ଏବେ ପୂଜା ହୋମ ଆରମ୍ଭ ହବ। ହୋମ ତ ଆମର ନିହାତି 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ପୂଜା ସରିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ସବୁ ବନ୍ଧୁବାନ୍ଧବ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି, ଏମିତି ଚାଲିଛି। ଆଉ
ଦୁର୍ଗା ପୂଜା ପାଇଁ ଆମର ସମସ୍ତେ ତ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖି ସାରିଲେଣି। ଆଉ କିଛି ଜଣ ଆମର ଏଇଠି ବି ବସିଛନ୍ତି। ଇଏ ଆମର ଜେଜେ, ମାନେ
ବର୍ତ୍ତମାନର ସାହିର ସିନିୟର।
ବର୍ତ୍ତମାନ ସିନିୟର। ଆଉ ଆମ ଜେଜେଙ୍କ ବୟସରେ ଯେତେ ଜଣ ଥିଲେ, ମୋ ନିଜ ଜେଜେ ସିଏ ବି ଆଉ ନାହାନ୍ତି। ତ ଇଏ ଆମର ଗୋଟିଏ ଜେଜେ ଅଛନ୍ତି। ଇଏ ସବୁବେଳେ ଛୋଟବେଳେ କହନ୍ତି ମତେ ବାହା ହେବେ ବୋଲି। ଆଉ ଏଠି କକା, ଆଉ ଜଣେ କକା ଅଛନ୍ତି, ଆଉ ବାପା, ଆଉ ଅଜା, ଅଜା ତ ଅଜା, ଦି ଜଣ ଅଜା, ଇଏ ମୋ ମାମୁଁ, ଆଉ ଏଠି ତ ପଣ୍ଡା ବାବୁ ଆଉ ଡିଙ୍କୁ, ଆଉ ସମସ୍ତେ ବସିଛନ୍ତି। ଆଉ ଏଠି ଛୁଆ ମାନଙ୍କର ଖେଳ ଚାଲିଛି। ଏଠି ଆହୁରି ବହୁତ ଜଣ ଆସିବାର ଅଛନ୍ତି, ସମସ୍ତେ ଆସୁଛନ୍ତି, ତ ଆପଣମାନେ ଦେଖନ୍ତୁ। ସେଠି ଠିଆ ହେଇଛନ୍ତି ଟିକେ। ସେଠି ଆମର ଖୁଡି, ଆମର ମାନେ ଘର ସାମ୍ନାରେ ଖୁଡି, ଆଉ ଇଏ ଆମ ଭଉଣୀଟା, ଆଉ ଇଏ ନୂଆ ନୂଆ ବାହା ହେଇଛି ଏବେ, ଯାଇକି ରହୁଛି ମୁମ୍ବାଇରେ। ମୁମ୍ବାଇ ନା। ଆଉ ଏଇଠି ଆଉ ଜଣେ ଖୁଡି, ଇଏ ତ ଆମର କଲ୍ୟାଣ ନାନୀ, ମାନେ ମୋ ବଡ ବାପାଙ୍କ ଝିଅ। ଆଉ ଇଏ ଆମେ ନନା ଆଉ ଭିଣେଇ, ଆଉ ଆମ ଘରର ବଡ ଜୋଇଁ, ବଡ ଜୋଇଁ।
ହାତ ହଲେଇ ଦିଅ।
ହାତ ହଲେଇ ଦିଅ ଟିକେ।
ଭାଉଜ, ତମେ ବୁଲୁଛ, ଝିଅ କୁଆଡେ ଗଲା?
ଏଠି ଏତେ ଅଛନ୍ତି ତାର ସବୁ ଆମର ସବୁ ରିଲେଟିଭ, କୋଉଠି ଅଛି ଚାଲନ୍ତୁ ଦେଖିବା। କୋଉଠି ଥିବ?
ଝିଅ କୁଆଡେ ଗଲା? ଆମ ଲାଟୁ
ଦେଖିବା, କାହା ପାଖରେ ଅଛି ଦେଖିବା।
ଝିଅ। ଝିଅ କୁଆଡେ ଗଲା? ଇରେ, ଏ ଝିଅ ଏଇଠି ଅଛି।
କାଇଁ ପବନୀ, କାଇଁ
ନା ପସନ୍ଦ।
ପବନୀ କାଇଁ କାଇଁ?
ଏଇଠି ସବୁ ଆମ ନଣନ୍ଦ ନେଇକି ଆପଣମାନେ ଦେଖନ୍ତୁ। ସିରିଏଲ ୱାଇଜ ଆମେ ଦେଇନଥିଲୁ, ତ ଏବେ ସିରିଏଲ ୱାଇଜରେ ଅଛନ୍ତି ଇଏ ବଡ ନାନୀ।
ସମସ୍ତେ ଆସି ପୁଷ୍ପାଞ୍ଜଳି ଦେଇଯାଅ। ଯେଉଁମାନେ ପୂର୍ଣ୍ଣାହୁତି ଦେଲେ ସେମାନେ ଆସି ପୁଷ୍ପାଞ୍ଜଳି ଦେଇଯାଆନ୍ତୁ। ଯେଉଁମାନେ ପୂର୍ଣ୍ଣାହୁତି ଦେଲେ ସେମାନେ ଆସି ପୁଷ୍ପାଞ୍ଜଳି ଦେଇଯାଆନ୍ତୁ।
ନଗୁଆ ଗାଁର ଜଗନ୍ନାଥ ମନ୍ଦିରରେ ଆଜି ସମସ୍ତେ ବସିଛୁ। ଏଇଠି ସମସ୍ତେ ମୋ ଯା ହେବେ ଆଉ ସମସ୍ତେ ଆମେ ତ ଯେତିକି ଥିଲୁ ସମସ୍ତେ, ମାଉସୀ, ମାଇଁ, ବନାନୀ, ସାନାନୀ, ସେଇ ଛୁଆମାନେ ସବୁ ଅଛନ୍ତି। ଏବେ ଏପଟେ ଦେଖିଦେ। ଲାଡୁଲ କାନ୍ଦିଲାଣି। ଖାଇବା ହେଇଛି ଆଜି।
କହୁନା ଜୋରେ କଣ?
ତ ଏଇସବୁ ଖାଇବା ହେଇଛି, ଆସନ୍ତୁ ଖାଇବା। ସବୁ ଏଇଠି ବସି ଖାଉଛନ୍ତି। ମାଇଁ ବଢିଆ ସାନାନୀ ଦେଖ।
ମୋର ଖାଇବା ସରିଲାଣି, ଏବେ ଆଣିଲା ଆଉ।
ଦେଖନ୍ତୁ, ମାନେ ମମିଙ୍କ ଭାଉଜ ଇଏ ମୋ ଯା। ଇଏ ଜଣେ ଯା ହେବେ, ଆଉ ଜଣେ
ଏଇଟା ଶାଢ଼ୀଟା ଦେଖିଲେ ତାଙ୍କ
ଲଗ୍ନ କବାଟ ଖୋଲ। ଶ୍ରିୟସ୍ୟ ତେ ଲକ୍ଷ୍ମୀସ୍ୟ ପତनं ଭ୍ରାତୃପାର୍ଶ୍ୱନକ୍ଷତ୍ରାଣि ରୂପं ईशनं वार्तमिषमीशानं सर्वलोकमीशानं ଦୋଷଂଥାୟ ସିନ୍ଧୁରିବାୟ କୈଶୁଲକ୍ଷ୍ମୀ ଦୀପପୁତ୍ରିକା ଭବ ଯଦା ତଦା ତଲବାର ଗ୍ରହଣ ଚକ୍ରଣ ବ୍ରଜବିଷ୍ଣୁ ସର୍ବେ ନବଗ୍ରହା ଏକାଦଶ ଫଳଦା।
ଏବେ ତ ଆମର ଗାଁ ଭୋଜି ଚାଲିଛି। ଆଉ ଯେହେତୁ ଗାଁ କଥା, ଏଇଟା ଆମର ଶାଶୁଘର ଗାଁ। ଆଉ ଯେତେବେଳେ ମାନେ ଲୋକମାନେ ଆସିଥିଲେ, ସେତେବେଳେ ଆମେ ପଦାକୁ ଆସିପାରିନଥିଲୁ। ଆଉ ଏବେ ଭୋଜି ଟିକେ ପତଳା ହେଇଗଲାଣି। ଏଠି ସବୁ ଆମର ପିଲାମାନେ ଅଛନ୍ତି, ସବୁ ଦେବା ନେବା କରୁଛନ୍ତି। ମା ଭଗବତୀଙ୍କ ଇଚ୍ଛାରେ ସବୁ କାମ ଭଲରେ ଭଲରେ ହେଇଗଲା। ବନ୍ଧୁବାନ୍ଧବ ସବୁ ପ୍ରାୟ ପଳେଇଗଲେଣି। ସେମାନେ ଦିନରୁ ସନ୍ଧ୍ୟା ପୂର୍ବରୁ ସବୁ, ଆମର ଯେହେତୁ 5ଟାରେ ଭୋଜି ଆରମ୍ଭ ହେଲା, 5ଟାରୁ 5:30 ଭିତରେ ବନ୍ଧୁବାନ୍ଧବ ସବୁ ପ୍ରାୟ ପଳେଇଗଲେଣି। ଆଉ ଘର ଲୋକ ସବୁ ଅଛୁ। ଆମର ଗାଁ ସାହି ପଡ଼ିଶା ସବୁ ଖିଆପିଆ କରୁଛନ୍ତି। ଏଇଟା ଗାଁ ଭୋଜି ଥିଲା ନା, ଆଉ ସବୁ ଆସୁଛନ୍ତି, ଯାଉଛନ୍ତି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଚାଲିବ ଏ କାମ। କୀର୍ତ୍ତନ ବି ଚାଲିଛି। ଯାହା ହଉ, ଆଜି ମା ଭଗବତୀଙ୍କ ଅଷ୍ଟମୀ ପୂଜାଟା ବହୁତ ବଢ଼ିଆରେ ହେଇଗଲା।
ସାଙ୍ଗମାନେ, ଏଇଠି ଆମେ ପୁଣି ଆଉ ଥରେ ମୁଁ ଭୋଜି ଖାଉଛି। ଆଉ ରାତିରେ ଆଉ କିଛି ଖାଇବିନି ତ ସେଥିପାଇଁ ଖାଇଦେଲି ପୁରୀ ଟିକେ, ତରକାରୀ, ଖଟା ଟିକେ, ବାସ୍। ଏଇଠି ନାନୀ ଆଉ ପୁଅ ଖାଉଛନ୍ତି। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଦେଖାଯିବା, ଦେଖାଯାଉ କେତେବେଳେ ଘରକୁ ଯାଉଛୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।